ଆରମ୍ଭ ହୋଇଯାଇଛି ପ୍ରବାସୀ ଭାରତୀୟ ଦିବସ। ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟ ଉତ୍ସବମୁଖର। ଏତେ ବଡ଼ ଆନ୍ତର୍ଜାତୀୟ ଇଭେଣ୍ଟ ଓଡ଼ିଶା ସରକାର କରୁଥିବାରୁ ବିଭିନ୍ନ ଆଡ଼ୁ ବିଭିନ୍ନ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି ରାଜ୍ୟ ସରକାରଙ୍କୁ। ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗର୍ବର କଥା, ଏକ ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ ବା ସମ୍ମିଳନୀ ରାଜ୍ୟରେ ଅନୁଷ୍ଠିତ ହେଉଛି। ଦେଶର ପ୍ରଧାନମନ୍ତ୍ରୀ, ଦେଶର ରାଷ୍ଟ୍ରପତି, ଦେଶର ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରବାସୀ ଭାରତୀୟମାନେ ମଧ୍ୟ ଓଡ଼ିଶା ଆସୁଛନ୍ତି। ଓଡ଼ିଆ କଳା ସଂସ୍କୃତି ସହିତ ପରିଚିତ ହେଉଛନ୍ତି ଏବଂ ବିଶ୍ୱ ଦରବାରରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରୁଛି। ଏଥିରେ ସମସ୍ତେ ଖୁସି ହେବା କଥା। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଦେଶରେ HMPV virus ବଢ଼ିବାରେ ଲାଗିଛି। ଆପଣମାନେ ଭଲ ଭାବରେ ଜାଣିଥିବେ, ଚାଇନା ପରେ ଏବେ ସାରା ବିଶ୍ୱରେ HMPV ଭାଇରସକୁ ନେଇ ଆତଙ୍କ ଖେଳିଯାଇଛି। ଆଉ ଏଇ ଠିକ୍ ଏହି ସମୟରେ HMPV virus ଏକ ମହାମାରୀର ରୂପ ନେବା ବେଳେ ରାଜ୍ୟ ସରକାର କୌଣସି ପ୍ରକାର HMPVକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ, ଯେହେତୁ ଦେଶ ବିଦେଶରୁ ପ୍ରବାସୀମାନେ ଓଡ଼ିଶା ଆସୁଛନ୍ତି, ସେମାନଙ୍କ ମାଧ୍ୟମରେ ଓଡ଼ିଶାରେ HMPV virus ପହଞ୍ଚିବାର ସମ୍ଭାବନା ଯଥେଷ୍ଟ ରହିଛି। ସେହି ଦୃଷ୍ଟିକୋଣରୁ କୌଣସି ପ୍ରକାର ପ୍ରୋଟୋକଲ୍ ରଖିନାହାନ୍ତି ରାଜ୍ୟ ସରକାର। ଅର୍ଥାତ୍ କେଉଁଠି ନା କେଉଁଠି HMPV ଭାଇରସକୁ ନେଇ ରାଜ୍ୟ ସରକାର ଜମା ବି ତତ୍ପର ନାହାନ୍ତି। ତେଣୁ ଲୋକମାନେ ମଧ୍ୟ ଏଥିପାଇଁ ଆତଙ୍କିତ ଅଛନ୍ତି। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ଭାରତରେ HMPV virus କ୍ରମାଗତ ଭାବରେ ବୃଦ୍ଧି ପାଉଛି। ମହାରାଷ୍ଟ୍ର ନାଗପୁରରୁ ଆଉ ଦୁଇ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଚିହ୍ନଟ ଦୁଇ ଶିଶୁଙ୍କ ବୟସ ଯଥାକ୍ରମେ 7 ବର୍ଷ ଓ 13 ବର୍ଷ। ପ୍ରଥମେ ଜ୍ୱର ଥଣ୍ଡାରେ ଆକ୍ରାନ୍ତ ହେବା ପରେ ପଜିଟିଭ୍ ଆସିଛି। କାଲି ଗୋଟିଏ ଦିନରେ 5 ଶିଶୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 7 ଜଣ ଏହି ଭୂତାଣୁରେ ଶିକାର ହୋଇଛନ୍ତି। ତେବେ ଏବେ ରାଜ୍ୟ ଓଡ଼ିଶା ପାଇଁ ଚିନ୍ତା ବଢ଼ିଛି। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଓଡ଼ିଶା ପାଇଁ କାହିଁକି ଚିନ୍ତା ବଢ଼ିଛି? HMPV ଭାଇରସକୁ ନେଇ ଓଡ଼ିଶା ମଧ୍ୟ ଗୋଟେ ପ୍ରକାର ହାଇ ଆଲର୍ଟରେ ରହିଛି। ଏକଥା ଆମେ ଏଥିପାଇଁ କହୁଛୁ, ଭାରତୀୟ ପ୍ରବାସୀ ଭାରତୀୟ ଦିବସ ପାଇଁ ଓଡ଼ିଶାକୁ ଅନେକ ଦେଶ ବିଦେଶରୁ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି। ଆଉ ଏହି ସମୟରେ HMPV virus ମଧ୍ୟ ଦେଶ ବିଦେଶରେ ତାର କାୟା ବିସ୍ତାର କରି ଚାଲିଛି। ତେବେ ଯେଉଁ ପ୍ରବାସୀ ଭାରତୀୟମାନେ ଅନ୍ୟ ଦେଶରୁ, ଅନ୍ୟ ରାଜ୍ୟରୁ ଓଡ଼ିଶା ଆସୁଛନ୍ତି, ସେମାନଙ୍କ ମାଧ୍ୟମରେ ଭାଇରସ ଓଡ଼ିଶାରେ ପହଞ୍ଚିଯିବନି ତ? ସେମାନଙ୍କ ମାଧ୍ୟମରେ ଓଡ଼ିଶାରେ HMPV virus ତାର କାୟା ବିସ୍ତାର କରିବନି ତ? ଏମିତି କିଛି ପ୍ରଶ୍ନ ଏବେ ରାଜ୍ୟବାସୀଙ୍କୁ ମଧ୍ୟ ଭୟଭୀତ କରିଲାଣି। ତେବେ ଯଦି ଦେଖିବା, ଲୋକସଭା ଭବନରେ ମଙ୍ଗଳବାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏ ବୈଠକରେ ସ୍ୱାସ୍ଥ୍ୟ ସଚିବ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ସାମିଲ ହୋଇଛନ୍ତି। HMPVକୁ ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଭୟଭୀତ ନ ହେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ତେବେ ବର୍ତ୍ତମାନ HMPV ଓ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ନେଇ ଚିନ୍ତା ଏକ ପ୍ରକାର ବଢ଼ିବାରେ ଲାଗିଛି। କିଭଳି ଭାବରେ ରାଜ୍ୟରେ ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ମଧ୍ୟ ସରକାର ସଜାଗ ଅଛନ୍ତି ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।